ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। କେମିତି ଅଛନ୍ତି? ଆଶା କରୁଛି ଏହି ସମୟରେ ଆପଣମାନେ ନିଜର ସେଲ୍ଫ ଷ୍ଟଡି ବହୁତ ବଢ଼ିଆ ସେ କରୁଥିବେ। ଆସନ୍ତୁ, ଯୁକ୍ତ 2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ବହି, ଯାହାକି କମ୍ପଲସରି ଅଟେ ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ଏବଂ କମର୍ସ ପିଲାମାନଙ୍କର, ତ ଏହାର ଗଦ୍ୟ ବିଭାଗର ଚତୁର୍ଥ ବିଷୟ, ଯାହାର ନାମ ଅଛି ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା, ଆମେ ପଢ଼ୁଥିଲେ। ଆଣ୍ଡ ମୁଁ କହିଥିଲି ଆପଣମାନଙ୍କୁ ଆଜିର କ୍ଲାସେସ୍ରେ ଯେଉଁ ଅଳ୍ପ କେତେଟା ବାକି ରହିଛି ବିଷୟର, ତାହା ସହିତ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଏହି ପିଡିଏଫ୍କୁ ଆପଣମାନେ କେମିତି ପାଇବେ, ତାହା ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ଏହାଦ୍ୱାରା କ'ଣ ହେବ? ଆଗକୁ ଆସିବାକୁ ଥିବା ସମସ୍ତ ଭିଡ଼ିଓ କ୍ଲାସେସ୍ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣମାନଙ୍କର କଲେଜରେ ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ର ପ୍ରିପାରେସନ୍ ହେବ, ସେ ସମସ୍ତ କୋଶ୍ଚିନ୍ ପାଇପାରିବେ, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ବିଳମ୍ବ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଆମେ ଲାଷ୍ଟ କ୍ଲାସେସ୍ରେ ପଢ଼ିଥିଲେ ସ୍ୱାଧୀନ ଦେଶ ଆମ ଭାରତରେ ଶିକ୍ଷାକୁ କାହିଁକି ଅବହେଳା କରାଯାଉଛି। ବହୁତ ସାରା ଯୋଜନା ହେଉଛି, ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ତାହାର କାର୍ଯ୍ୟକ୍ରମ କୌଣସି ପ୍ରକାରରେ ହେଉନାହିଁ। ଯେକୌଣସି ସଭା ସମିତିକି ଗଲେ ଆମେ ଶିକ୍ଷାକୁ ସଭା ଶେଷରେ ରଖୁଛେ, ହଁ କି ନାହିଁ? ତେବେ ଚାଲନ୍ତୁ, ଆମେ ଶେଷରେ ପଢ଼ିଥିଲେ କି ନୋଟ୍ ପଢ଼ିକି ଭୋଟ ଦେଲେ କେବେ ଦେଶ ବଦଳିବ ନାହିଁ କିମ୍ବା ଦେଶର ରାଜନୈତିକ ସ୍ଥିତି ମଧ୍ୟ ବଦଳିବ ନାହିଁ। ଠିକ୍ ଅଛି। ତେବେ ସେଥିପାଇଁ ଶିକ୍ଷାକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ଆମ ଦେଶର ପରୀକ୍ଷା ପଦ୍ଧତିର ମୂଲ୍ୟାୟନ କରି ପ୍ରାବନ୍ଧିକ କହିଛନ୍ତି, ପିଲା ଯଦି ପ୍ରାଥମିକ ପରୀକ୍ଷାରୁ ନୋଟ୍ ବହି ପଢ଼େ ଏବଂ ବହିର ଜ୍ଞାନ ଆହରଣ ଅପେକ୍ଷା ଅଧିକ ପରୀକ୍ଷା ସମ୍ପର୍କରେ ଚିନ୍ତା କରେ, ତେବେ ସେ କେବେ ହେଲେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ଏବେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ କରିଥିବା ବିଷୟ ସେଠାକାର ବିଧାନସଭାରେ ବିଚାର ହୋଇଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଜଣେ ଲୋକ, ଜଣେ ଛାତ୍ର ଅଟେ, ସେ କି ପ୍ରଶ୍ନପତ୍ର ବିକି ଦେଇକି 10,000 ଟଙ୍କା ଲାଭ କରିଥିଲେ ଆଉ ଏକଥାକୁ ବିଧାନସଭାରେ ବିଚାର ହୋଇଛି। ସେହିପରି ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଭାବରେ ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯେଉଁ ଅନୁଷ୍ଠାନରେ ଅଧିକ ଛାତ୍ର ଭଲ ଫଳ ଦେଖାଉଛନ୍ତି, ତାହେଲେ ସେଠାକାର ଫଳାଫଳକୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ହେବ। ଯେଉଁଠି ଛାତ୍ରଛାତ୍ରୀମାନେ ଅଧିକ ଭଲ ରେଜଲ୍ଟ କରୁଛନ୍ତି, ସେମାନଙ୍କର ରେଜଲ୍ଟ ଖାତାକୁ ଆଉ ଥରେ ଭଲ ଭାବରେ ଦେଖିବାକୁ ହେବ ବୋଲି କୁହାଯାଉଛି। ପିଲା ଯଦି ଭଲ କରିଛି ତାହା ଶୁଣିଲା ମାତ୍ରେ ଆମେ ସନ୍ଦେହ କରୁଛେ, ତାହେଲେ ସେଠି ପାଠର ମୂଲ୍ୟ କିଛି ନାହିଁ। ଯଦି ଗୋଟେ ପିଲା ଭଲ କରୁଛି, ଆମେ ଏସବୁ ଖବର ଶୁଣିବା ପରେ ସନ୍ଦେହ କରିବା, ତାହେଲେ ସେଠି ପାଠର ମୂଲ୍ୟ କିଛି ନାହିଁ। ପୁନଶ୍ଚ ଏବେ ଦିନକୁ ଦିନ ପରୀକ୍ଷା ବଢ଼ୁଛି। ମାଇନର ପରୀକ୍ଷା, ଅପର ପ୍ରାଇମେରୀ ପରୀକ୍ଷା ଏବଂ ଏବେ ଚାଲୁ ରହୁଛି। ଠିକ୍ ଅଛି। ମାଇନର ପରୀକ୍ଷା, ଅପର ପ୍ରାଇମେରୀ ପରୀକ୍ଷା ଏବେ ଚାଲୁ ହୋଇଛି। ମାତ୍ର ପରୀକ୍ଷାରେ ଆଗରୁ ଯାହା ସବୁ ଶୁଣା ନଥିଲା, ସେଭଳି ପଦ୍ଧତି ଅବଲମ୍ବନ କରାଯାଉଥିବା ଶୁଣିବାକୁ ମିଳୁଛି। କେତେକ ମଧ୍ୟ କହୁଛନ୍ତି, ଏଭଳି ପରୀକ୍ଷା ହେଉଛି ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ନୁହଁ। କୋଶ୍ଚିନ୍ ପେପର ଏବଂ ଆନ୍ସର ସିଟ୍ ବିକା ହେବା ଛଡ଼ା ଆଉ କିଛି ବି ନୁହେଁ। କେବଳ ତଳ ସ୍ତର ନୁହେଁ, ଉପର ସ୍ତରରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ବିଶ୍ୱବିଦ୍ୟାଳୟର ପରୀକ୍ଷାରେ ଯେତିକି ପିଲା ପାସ୍ କରୁଛନ୍ତି, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହେଉଛନ୍ତି। ବିଶ୍ୱବିଦ୍ୟାଳୟରେ ପରୀକ୍ଷାରେ ଯେତିକି ପିଲା ପାସ୍ କରୁଛନ୍ତି, ସପୋଜ ତିନି ଭାଗରୁ ଏକ ଭାଗ ପିଲା ପାସ୍ କରୁଛନ୍ତି କିମ୍ବା ତିନି ଭାଗରୁ ଦୁଇ ଭାଗ ପିଲା ପାସ୍ କରୁଛନ୍ତି, ତାର ଏକ ତୃତୀୟାଂଶ, ମାନେ ତିନି ଭାଗରୁ ଦୁଇ ଭାଗେ ପାସ୍ କଲେ ଏକ ଭାଗକୁ କୁହାହେଲେ ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହେଉଛନ୍ତି। ଆଗରୁ ପରୀକ୍ଷା ଫଳ ଏକାଥରକରେ ବାହାରୁଥିଲା, ଆଜିକାଲି ବର୍ଷଯାକ ପରୀକ୍ଷା ଫଳ ବାହାରୁଛି। ପୂର୍ବରୁ ଗୋଟେ ଟାଇମ୍ରେ ରେଜଲ୍ଟ ବାହାରୁଥିଲା, କିନ୍ତୁ ଏବେ ଅନେକ ରେଜଲ୍ଟ ବାହାରୁଅଛି ବର୍ଷ ସାରା। ଆଗରୁ ପାଠର ମାନ ଅଧିକା ଥିଲା, ଫଳରେ ସେତେବେଳେ ମ୍ୟାଟ୍ରିକ୍ ପାସ୍ କରିଥିବା ପିଲାମାନେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଆଗରୁ ପାଠର ମାନ କମ୍ ଅଧିକ ଥିଲା, ଫଳରେ ସେତେବେଳେ ମ୍ୟାଟ୍ରିକ୍ ପାସ୍ କରିଥିବା ପିଲାମାନେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ମାତ୍ର ବର୍ତ୍ତମାନର ମ୍ୟାଟ୍ରିକ୍ ପାସ୍ର କୌଣସି ମୂଲ୍ୟ ନାହିଁ। ମ୍ୟାଟ୍ରିକ୍ ପାସ୍ କରିବା ପର୍ଯ୍ୟନ୍ତ ଗୋଟେ ପିଲାକୁ ଦାୟିତ୍ୱ କ'ଣ ଶିଖାଯାଉନାହିଁ, ତେବେ ସେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ କ'ଣ ବା ଦାୟିତ୍ୱ ନେବ? ଠିକ୍ ଅଛି। ପ୍ରାବନ୍ଧିକଙ୍କ ଭାଷାରେ ଏବେ ମ୍ୟାଟ୍ରିକ୍ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ମାନେ ନା ଆପଣ ତାହାକୁ ଖଡ଼ି ପର୍ଯ୍ୟନ୍ତ ନେଇପାରିବେ, ନା ତାହାକୁ ଆପଣମାନେ ପେଡ଼ି ପର୍ଯ୍ୟନ୍ତ ନେଇପାରିବେ। ବର୍ତ୍ତମାନର ବିଏ ଛାତ୍ରକୁ ଚିଠିଟି ଲେଖିବାକୁ କହିଲେ ଇଂରାଜୀରେ ଯାହି ତାହି ଲେଖିଦେବେ, ମାତ୍ର ମାତୃଭାଷାରେ ଲେଖିବା ବେଳେ ଅନେକ ବନାନ ଅଶୁଦ୍ଧ ହେବ। ବିଏ ମାନେ +3, କୌଣସି ପିଲାଙ୍କୁ ଯଦି ଆଜିକା ଡେଟ୍ରେ ଲେଖିବାକୁ କୁହାହେଉଛି ଚିଠିଟିଏ କିମ୍ବା ଆପ୍ଲିକେସନଟିଏ, ତେବେ ଇଂରାଜୀରେ ହୁଏତ ସେ ଲେଖିଦେଇପାରେ, କିନ୍ତୁ ମାତୃଭାଷାରେ ଲେଖିଲେ ତାର ଅନେକ ବନାନ ଅଶୁଦ୍ଧ ହେବ। ପାଠ ସହିତ ମଧ୍ୟ ଅକ୍ଷର ପ୍ରତି ଯତ୍ନବାନ ହେଉନଥିବା ମଧ୍ୟ ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ଆଗେ ପାଠ ପଢ଼ାର ବହୁତ ଅସୁବିଧା ଥିଲା, ଲୋକମାନଙ୍କର ପାଠ ପ୍ରତି ଆଗ୍ରହ ନଥିଲା, ତଥାପି ସେ ସମୟର ପାଠପଢ଼ାର ମାନଦଣ୍ଡ ଉଚ୍ଚ ଥିଲା।
ବର୍ତ୍ତମାନ ସମୟରେ ପାଠ ପଢ଼ିବା ନାନା ସୁବିଧା ଆବିଷ୍କୃତ ହୋଇଛି। ଲୋକମାନେ ପାଠର ମୂଲ୍ୟ ବୁଝିଲେଣି, ହେଲେ ପାଠର ମାନ କମିବାରେ ଧୀରେ ଧୀରେ ଲାଗିଛି। ପ୍ରାଥମିକ ସ୍ତରଠାରୁ PhD ସ୍ତର ପର୍ଯ୍ୟନ୍ତ ଅବସ୍ଥା ସମାନ ହୋଇଛି। ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ ଲେଖିଥିଲେ। ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ ଲେଖିଥିଲେ, ବେଙ୍ଗଲୀ ସାହିତ୍ୟରେ ଲୋକମାନେ ପରୀକ୍ଷାରେ କିପରି ପ୍ରଥମ ଶ୍ରେଣୀରେ ପାସ୍ କରୁଛନ୍ତି। ବେଙ୍ଗଲୀ ସାହିତ୍ୟରେ ଲୋକମାନେ ପରୀକ୍ଷାରେ କିପରି ପ୍ରଥମ ଶ୍ରେଣୀରେ ପାସ୍ କରୁଛନ୍ତି। ତେଣୁ ପ୍ରଥମ ଶ୍ରେଣୀର କୌଣସି ମୂଲ୍ୟ ନଥିବାରୁ ଅନେକ ଡି ଫିଲ୍, ଡି ଲିଟ୍ ଆଦି କରୁଛନ୍ତି। ପ୍ରାବନ୍ଧିକଙ୍କ ମତରେ ବଙ୍ଗଳା ବିଭାଗରେ ଏଭଳି ହେଉଛି ତାହା ନୁହେଁ, ସବୁ ବିଭାଗରେ ମଧ୍ୟ ଏପରି ହେଉଛି। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖିବାକୁ ପଡ଼ୁନାହିଁ। ଯଦି କେହି ଡିଗ୍ରୀ କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି ଗବେଷଣା କ୍ଷେତ୍ରରେ, ତାଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖିବାକୁ ପଡ଼ୁନାହିଁ। ମାତ୍ର ପାଶ୍ଚାତ୍ୟ ଦେଶରେ ସେହି ବିଭାଗରେ ନିଜ ପ୍ରଗତିର ପରିଚୟ ଦେବାକୁ ହୋଇଥିଲା। ମାନେ ଆପଣ କେମିତି ଏବେ ପର୍ଯ୍ୟନ୍ତ ପହଞ୍ଚିଲେ ତାହାର ପରିଚୟ ଦେବାକୁ ହେଉଥିଲା। ଆମ ଦେଶରେ ଶିକ୍ଷା ବ୍ୟବସ୍ଥାର ଏଭଳି ଠକାମିକୁ ପ୍ରାବନ୍ଧିକ ଆକ୍ଷେପ କରିଛନ୍ତି। ଏଇଭଳି ଭାବରେ ଯେଉଁ ଠକାମିର ଶିକାର ହେଉଛି ଆମ ଶିକ୍ଷା, ତାହାକୁ ଆକ୍ଷେପ କରିଛନ୍ତି ଆମର ପ୍ରାବନ୍ଧିକ। ଉପଯୁକ୍ତ ଶିକ୍ଷା ଦେଲେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରନ୍ତେ। ତେଣୁ ପ୍ରାବନ୍ଧିକ ପ୍ରବନ୍ଧର ଶେଷରେ କହିଛନ୍ତି, ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏ ଅବସ୍ଥାରେ ପରିବର୍ତ୍ତନ କେବଳ ଆଶା କରାଯାଇପାରିବ। ଅର୍ଥାତ୍ ଯଦି ସ୍ୱାଧୀନ ଭାରତରେ ତୁମେ ପରିବର୍ତ୍ତନ ହେବାକୁ ଚାହୁଁଛ, ଆଗକୁ ଯିବାକୁ ଚାହୁଁଛ, ତାହେଲେ ଶିକ୍ଷାକୁ ଶେଷରେ ନୁହଁ, ଶୀର୍ଷରେ ସ୍ଥାନ ଦେବାକୁ ପଡ଼ିବ। ତାହେଲେ ଯାଇକି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ବିଷୟ କେମିତି ଲାଗିଲା? ଯଦି ପୂର୍ବ ଭିଡ଼ିଓ ଆପଣମାନେ ଦେଖିନଥିବେ, ବୋଧ ହୁଏ ଭିଡ଼ିଓ ଆପଣଙ୍କୁ ବୁଝିବାରେ ଟିକେ କଷ୍ଟ ହୋଇଥିବ। ବଟ୍ ଏନିୱେଜ୍ ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ମୁଁ ଡେସ୍କ୍ରିପ୍ସନରେ ଚେଷ୍ଟା କରିବି ସେ ଭିଡ଼ିଓ ଲିଙ୍କ୍ ଦେଇଦେବାକୁ। ଅଦରୱାଇଜ୍ ଆପଣମାନେ ପ୍ଲେ ଲିଷ୍ଟରୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ତେବେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ କୋଶ୍ଚିନ୍ ଆନ୍ସରକୁ ଯିବା ଏବେ। ପ୍ରଥମ କୋଶ୍ଚିନ୍, ଆଞ୍ଚଳିକ, ହଁ ପିଲାମାନେ ଜାଣି ରଖନ୍ତୁ, ଏହାର ଶବ୍ଦ ଅର୍ଥ, କଠିନ ଶବ୍ଦ ଅର୍ଥ ଗୁଡ଼ିକ ମଧ୍ୟ ମୁଁ ଏ PDFରେ ଦେଇ ରଖିଛି। ଆପଣମାନେ ଏହାକୁ କଲେକ୍ଟ କରିନେବେ। କେଉଁଠୁ କଲେକ୍ଟ କରିବେ, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭା ଯାହା ବସିଥିଲା, ସେଇ ସଭାରେ କେଉଁ ବିଷୟକୁ ସଭା ଆଗରେ ରଖାଯାଇଥିଲା ନା କୃଷିକୁ। କିନ୍ତୁ ସେଠି କ'ଣ ସଭା ଶେଷରେ ରଖାଯାଇଥିଲା? ଶିକ୍ଷାକୁ। ତ ଆନ୍ସର କ'ଣ ହେବ ଏଠି? କୃଷି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା ନା ସଭା ତଳେ। ମୁଁ ଏବେ କିଛି ସମୟ ପୂର୍ବରୁ କହିଲି ସଭା ଲାଷ୍ଟରେ କ'ଣ ଥିଲା? ଶିକ୍ଷା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଯୋଜନା। ଯଦି ପ୍ରଥମେ ତାକୁ ଶିକ୍ଷାରେ ସଜାଡ଼ିବ, ତାପରେ ଯୋଜନା କଥା କହିବ, ସେ ତାକୁ ବୁଝିପାରିବ, ତାକୁ କାର୍ଯ୍ୟକାରିତା କରିପାରିବ। କେଉଁ କଥା କହିଲେ ସେ ବୁଝିପାରିବ? ଯୋଜନା କଥା କହିଲେ ସେ ବୁଝିପାରିବ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି ନା ଯୋଜନା ଯୁଗ ବୋଲି କହିଛନ୍ତି। ଖାଲି ଯୋଜନା ପରେ ଯୋଜନା, ପର୍ଯ୍ୟାଲୋଚନା, କିନ୍ତୁ କିଛି କାର୍ଯ୍ୟ ହେବ ନାହିଁ। କେଉଁ ଯୁଗ ବୋଲି କହିଛନ୍ତି? ଯୋଜନା ଯୁଗ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛି? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟରେ କହିଛନ୍ତି। ଶିକ୍ଷା ରିପୋର୍ଟରେ କହିଛନ୍ତି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଆମ ଏସିଆ ମହାଦେଶରେ, ଯେଉଁଠି ଭାରତ ମଧ୍ୟ ଅଛି। ଠିକ୍ ଅଛି, ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା ଅଟେ। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ ନା ଶିକ୍ଷା ବିଭାଗ ଉପରେ ପଡ଼େ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଭାରତ ଭଳି ଦେଶରେ ତାଙ୍କର କୌଣସି ମୂଲ୍ୟ ନାହିଁ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ ନା ଭାରତବର୍ଷରେ ତାଙ୍କର କୌଣସି ବିଶେଷ ମୂଲ୍ୟ ନାହିଁ। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। 10, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶିତ ହୋଇଥିଲା। ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଏହା ପ୍ରକାଶ ପାଇଥିଲା। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଯେଉଁ ଅଧୋଗତି ହେଉଛି, ଶିକ୍ଷାକୁ ବାରମ୍ବାର ଆପଣମାନେ ନୀଚ ସ୍ଥାନରେ ରଖୁଛନ୍ତି, ଯାହାଫଳରେ ତାର ଶିକ୍ଷାର ଅଧୋଗତି ହେଉଛି। ଯଦି ଏହା ନ ରୋକାଗଲା ତାହେଲେ ଅବସ୍ଥା ଶୋଚନୀୟ ହେବ ବୋଲି କବି ବା ପ୍ରାବନ୍ଧିକ ଏଠାରେ କହିଛନ୍ତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କେବଳ ଶିକ୍ଷା ପଦ୍ଧତିକୁ ଅଧିକ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି।
ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ପାଇଥିଲା? ବହୁତ ଫେମସ୍ ହୋଇଥିଲା ଏହା। ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ର ଲେଖା କଳିଙ୍ଗ କାଗଜରେ ପ୍ରକାଶ ପାଇଥିଲା। କେଉଁ କାଗଜରେ? କଳିଙ୍ଗ ଖବରକାଗଜରେ ପ୍ରକାଶ ପାଇଥିଲା। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। କାହାର ନା ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। କାହାର ହୋଇପାରିବ ନାହିଁ ଚିନ୍ତନ ସ୍ଫୁରଣ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଉଠାଇଥିଲା ବୋଲି କୁହାଯାଇଛି ଏବଂ ଏହାକୁ ନେଇକି ଆଲୋଚନା ମଧ୍ୟ ହୋଇଥିଲା। କ'ଣ ବିକିଥିଲା ନା ପ୍ରଶ୍ନପତ୍ର ବିକିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ ପ୍ରଶ୍ନପତ୍ର ବିକି, କୋଶ୍ଚିନ୍ ପେପରକୁ ବିକିକି 10,000 ଟଙ୍କା ଲାଭ ଉଠାଇଥିଲା। 16 ନମ୍ବର କୋଶ୍ଚିନ୍, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ନା ଏକ ତୃତୀୟାଂଶ। ଏକ ତୃତୀୟାଂଶ ମାନେ କ'ଣ? ତିନି ଭାଗରୁ ଏକ ଭାଗ। ତିନି ଭାଗରୁ ଏକ ଭାଗ ଲୋକ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ଡାଇରେକ୍ଟ କୋଶ୍ଚିନ୍, ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି, ପୁରା ସିମ୍ପଲ୍ ଟୁ ସିମ୍ପଲ୍ କୋଶ୍ଚିନ୍ ଅଛି। ବାସ୍ ଭିଡ଼ିଓ ଥରେ ଦେଖନ୍ତୁ, ଆସନ୍ତୁ ଦେଖିବେ, ସବୁ ଲେଖିପାରିବେ। ଇଭେନ୍ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ କୋଶ୍ଚିନ୍ ମଧ୍ୟ କରିପାରିବେ। ତେବେ ଏହାର ପରବର୍ତ୍ତୀ ଭିଡ଼ିଓ ଆମେ କ'ଣ ନେଇକି ଆସିବା, କମେଣ୍ଟ ସେକ୍ସନରେ ଜଣାଇବେ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ। ଯେମିତି ହୀରାକୁଦରେ ବର୍ଷ ସାରା ପାଣି ଝରୁଥାଏ, ଠିକ୍ ସେହିଭଳି ଆଗ କାଳରେ ସେମିତି ହେଉନଥିଲା, ଗୋଟେ ସମୟରେ ସବୁ ରେଜଲ୍ଟ ବାହାରୁଥିଲା। ବଟ୍ ଏବେ ପରୀକ୍ଷା ଦେଖିବ ବର୍ଷ ସାରା ହେଉଛି, ପରୀକ୍ଷାର ରେଜଲ୍ଟ ମଧ୍ୟ ବର୍ଷ ସାରା ବାହାରି ଚାଲିଛି, ଯେଉଁଟାକି ଆମ ପ୍ରାବନ୍ଧିକ ଆକ୍ଷେପ କରିଛନ୍ତି। ତ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମାଜିଷ୍ଟ୍ରେଟ୍ ପାସ୍ କରି, ମାନେ ମ୍ୟାଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଦଶମ ଶ୍ରେଣୀ ପାସ୍ କରିକି ସେମାନେ ମାଜିଷ୍ଟ୍ରେଟ୍ଙ୍କ କାମ କରିଦେଉଥିଲେ। ବଟ୍ ଆଜିକାଲିର ବିଏ ପିଲାଙ୍କୁ ଯଦି, ମାନେ +3 ପିଲାଙ୍କୁ ଯଦି ଓଡ଼ିଆରେ ଆପଣମାନେ ତାଙ୍କୁ ଚିଠି କିମ୍ବା ଆପ୍ଲିକେସନ୍ ଲେଖିବାକୁ କହିବେ, ତାହେଲେ ସେଠି ତାଙ୍କର ଓଡ଼ିଆରେ ବର୍ଣ୍ଣନା ଭୁଲ ହେଉଛି। ଏଇ କଥାକୁ ପ୍ରାବନ୍ଧିକ କହିଛନ୍ତି। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଅକ୍ଷରର ପାଠ ସହିତ କିଛି ବି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ। କେଉଁମାନେ ନା ବ୍ରିଟିଶ ମାନେ। ମଜା ଲାଗିଲା ଆଜିର ଏହି କ୍ଲାସେସ୍ ତ? ବୁଝିଗଲା ସବୁକିଛି? ଯଦି ଯେଉଁ ପିଲାମାନେ ଭାବୁଛନ୍ତି ବୁଝିନାହାନ୍ତି, ବିଲକୁଲ ଯାହା ଯାହା କୋଶ୍ଚିନ୍ ଆସିଛି ସିମ୍ପଲ୍ ଷ୍ଟେପ୍ରେ ସେ ପୂର୍ବ ଭିଡ଼ିଓରେ ଲେଖା ହେଇଛି, ମୁଁ ତାହା ବୁଝେଇଛି ଆପଣମାନଙ୍କୁ। ଚେଷ୍ଟା କରିବେ ସେ ଭିଡ଼ିଓକୁ ଦେଖି ନେବାକୁ। ଆସନ୍ତୁ ଜାଣିବା କେଉଁଠାରୁ ଏହାକୁ କଲେକ୍ସନ୍ କରିବେ, ଏହି ଟେଲିଗ୍ରାମ ଫଟୋକୁ ବା ଏହି PDF ନୋଟ୍କୁ କେମିତି କଲେକ୍ସନ୍ କରିବେ। ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି, ଭାରତୀ କ୍ଲାସେସ୍ର ଟେଲିଗ୍ରାମ ଲିଙ୍କ୍, ସେଇଠାରେ ଜଏନ୍ କରନ୍ତୁ କ୍ଲିକ୍ କରିକି। ତ ସେଇଠାରେ କେବଳ ଓଡ଼ିଆ ସାହିତ୍ୟର ବୋଲି ନୁହଁ, +2 second year education, history, economics, political science, Odia, Odia optional, English, ଏ ସମସ୍ତ ବିଷୟର PDF ଗୁଡ଼ିକ ଆପଣମାନେ ସେଇଠାରୁ ପାଇପାରିବେ। ଆଶା କରୁଛି ଆପଣମାନେ ସହଯୋଗ କରିବେ ଆମର ଏହି ନୂଆ ଚ୍ୟାନେଲକୁ। ଆପଣମାନଙ୍କ ସହିତ ମୁଁ ଅଛି, ତ ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଅଲ୍ the best, Jay Jagannath.